ବଢ଼ିଲା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଅଡୁଆ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଏବେ ଅନିଲ ଆଉ ଦେଶ ଛାଡ଼ି ଯାଇପାରିବେ ନାହିଁ। ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ଇଡି ଅନିଲ ଦେଶମୁଖଙ୍କୁ 5ଟି ନୋଟିସ୍ ଜାରି କରିଥିଲା। ତେବେ ବାହାନା ଦେଖାଇ ଦେଶମୁଖ ଇଡି ଆଗରେ ଉପସ୍ଥିତ ହେଉନାହାନ୍ତି। ନିକଟରେ ଅନିଲ ଦେଶମୁଖ ଇଡି ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ବି ତାଙ୍କୁ ଆଶ୍ୱସ୍ତି ମିଳିନଥିଲା। ଇଡି କିମ୍ବା ସିବିଆଇ ଦ୍ୱାରା ବାଧ୍ୟତାମୂଳକ କାର୍ଯ୍ୟରୁ ଦେଶମୁଖଙ୍କୁ କୌଣସି ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଗତ ସପ୍ତାହରେ ଦେଶମୁଖ ବମ୍ବେ ହାଇକୋର୍ଟରେ ପହଞ୍ଚିଥିଲେ। ସେଠାରେ ମାମଲାର ଶୁଣାଣି ବିଚାରାଧୀନ ରହିଛି। ଇଡି ଏବେ ତାଙ୍କୁ ପଞ୍ଚମ ନୋଟିସ୍ ଜାରି କରିଛି। ଏଥିସହିତ ଦେଶମୁଖ ଗିରଫ ଭୟରେ ଦେଶ ଛାଡ଼ି ପାରନ୍ତି ବୋଲି ଇଡି ଆଶଙ୍କା କରୁଥିବାରୁ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ଏଭଳି ପରିସ୍ଥିତିରେ ଯଦି ଦେଶମୁଖ କୌଣସି ବିମାନ ବନ୍ଦରକୁ ଯାଆନ୍ତି, ତେବେ ବିମାନ ବନ୍ଦର ସୁରକ୍ଷା ଡିପାର୍ଟମେଣ୍ଟ ତୁରନ୍ତ ଇଡିକୁ ଜଣାଇବ। ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଅନିଲଙ୍କ ନାଁରେ 100 କୋଟି ଟଙ୍କାର ବଟି ଆଦାୟ ଅଭିଯୋଗ ଆଣିଥିଲେ। ପରେ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଏବଂ ଇଡି ଏହି ମାମଲାର ତଦନ୍ତ କରୁଛି।
देखिए, लुकआउट नोटिस तो बहुत लोगों को मिला था इस देश में और मिल भी रहा है। उस बारे में मैं बात भी नहीं करूंगा, लीगल मैटर है वो। लेकिन कानून की लड़ाई अनिल देशमुख जी जो चल रही है, मुझे लगता है वेट एंड वॉच करना पड़ेगा।
देखिए, मुझे मीडिया के माध्यम से ही पता चला है कि इस प्रकार का लुकआउट नोटिस निकला है। मेरा मानना यह है कि कानून की प्रक्रिया को उन्होंने पूरा करना चाहिए। हाई कोर्ट, सुप्रीम कोर्ट तक वे जा चुके हैं। अब ईडी के सामने हाजिर होकर या जो भी जांच एजेंसी उसके सामने हाजिर होकर उन्होंने जो आगे की कार्रवाई।